ପରିବାରରେ ଝିଅଟିଏ ଜନ୍ମ ହେଲେ ସବୁଠାରୁ ଅଧିକ ଖୁସି ହୁଏ ତାର ବାପା। ବାପା ଝିଅର ସମ୍ପର୍କ ଏମିତି, ଯାହା ଆଖିକୁ ନ ଦିଶିଲେ ମଧ୍ୟ ଅତି ନିବିଡ଼। ଝିଅ ବଡ଼ ହେଲା ଯାଏ ମା ତୁଳନାରେ ବାପା ତାର ସବୁ ଅଳି ଅର୍ଦ୍ଦଳିକୁ ଆଖି ବୁଜି ମାନିନିଏ। ହେଲେ ଆଜିର ଦୁନିଆରେ ଅନେକ ସମୟରେ ବାପ ଝିଅ ସମ୍ପର୍କରେ ହେଉଛି ରକ୍ତପାତ, ଯେମିତି ଘଟିଛି ମୁମ୍ବାଇ ସହର ଘଟକୋପୁର ଅଞ୍ଚଳରେ। ବାପାର କଥା ମାନି ବାହା ହେଲା ନାହିଁ ଝିଅ, ଆଉ ଅହଙ୍କାରୀ ବାପା ନିଜ ହାତରେ ଅତି ନିର୍ମମ ଭାବେ ହତ୍ୟା କଲା ନିଜ ଜନ୍ମ କଲା ଝିଅକୁ। ବାପାର ଏତେ ରାଗ ଥିଲା ଯେ ଭୁଲିଗଲା ଝିଅ ଗର୍ଭବତୀ ବୋଲି। ଗତ ରବିବାର ଦିନ ଏହି ଘଟଣା ଘଟିଛି। ରାଜକୁମାର ନାମକ ଜଣେ ବ୍ୟକ୍ତି ନିଜ ଝିଅ ମୀନାକ୍ଷୀର ବାହାଘର ପାଇଁ ଦୁଇ ଦୁଇ ଥର ବର ଠିକ୍ କରିଥିଲା। ହେଲେ ଅନ୍ୟ ଜଣକୁ ଭଲ ପାଉଥିବାରୁ ମୀନାକ୍ଷୀ ବାପା ଠିକ୍ କରିଥିବା ଯୁବକଙ୍କୁ ବାହା ହେବାକୁ ମନା କରିଦେଲା। ପରେ ବାପା ଅରାଜି ହେବାରୁ ଓ ଘରେ ଅଶାନ୍ତି ଯୋଗୁଁ ଝିଅ ନିଜ ପ୍ରେମିକ ବ୍ରଜେଶ ସହ ପଳାଇ ଯାଇ ଗତ ଫେବୃଆରୀ ମାସରେ ବାହା ହୋଇଗଲା। ତା ପରଠାରୁ ବାପା ଝିଅ ସମ୍ପର୍କରେ ଆସିଥିଲା ତିକ୍ତତା। ହେଲେ ରାଗ ଯାଇନଥିଲା ବାପାର। ମନେ ମନେ ବାଟ ଖୋଜୁଥିଲା ଝିଅଠାରୁ ପ୍ରତିଶୋଧ ନେବାକୁ। ତେଣୁ କୌଶଳ କରି ମୀନାକ୍ଷୀକୁ ବାପା ରାଜକୁମାର ଡାକିଲା ଘରକୁ। ଶାଢ଼ୀ କିଣିବା ପାଇଁ ଟଙ୍କା ଦେବା ବାହାନାରେ ଘରକୁ ଡାକିଥିଲା। ବାପାର ସ୍ନେହବଳା କଥାରେ ଭଳିଗଲା ମୀନାକ୍ଷୀ। ଭାବିନେଲା ବାପା ବଦଳି ଯାଇଛନ୍ତି, ଆଉ ଏକା ଏକା ଚାଲିଗଲା ବାପାଙ୍କ ପାଖକୁ। ହେଲେ ପ୍ରତିଶୋଧର ନିଆଁରେ ଜଳୁଥିବା ବାପା ଆଗରୁ ଷଡ଼ଯନ୍ତ୍ର କରିଥିଲା ଝିଅକୁ ଜୀବନରୁ ମାରିଦେବା ପାଇଁ। ହେଲେ ପ୍ରତିଶୋଧର ନିଆଁରେ ଜଳୁଥିବା ବାପା ଆଗରୁ ଷଡ଼ଯନ୍ତ୍ର କରି ରଖିଥିଲା ଝିଅକୁ ଜୀବନରୁ ମାରିଦେବା ପାଇଁ। ମୀନାକ୍ଷୀକୁ ଟଙ୍କା ବଢ଼ାଇବା ବେଳେ ଜାଣିଶୁଣି ହାତରୁ ଟଙ୍କା ସବୁ ତଳେ ପକାଇ ଦେଇଥିଲା, ଆଉ ତାକୁ ତଳୁ ଟଙ୍କା ଗୋଟାଇ ନେବାକୁ କହିଥିଲା। ମୀନାକ୍ଷୀ ଯେତେବେଳେ ଟଙ୍କା ଗୋଟାଇବାକୁ ନଇଁ ପଡ଼ିଲା, ଠିକ୍ ସେତିକି ବେଳକୁ ବାପା ରାଜକୁମାର ଧାରୁଆ ଛୁରୀରେ ଝିଅର ତଣ୍ଟି କାଟିଦେଲା। ସେଇଠି ଟଳି ପଡ଼ିଲା ମୀନାକ୍ଷୀ। ତୁରନ୍ତ ସେଠାରୁ ଫେରାର ହୋଇଗଲା ନରହନ୍ତା ବାପା, ଆଉ ସେଠାରେ ପଡ଼ି ପଡ଼ି ଜୀବନ ହାରିଦେଲା ଝିଅ। ପୋଲିସ 24 ଘଣ୍ଟା ଭିତରେ ମୋବାଇଲ ଟ୍ରାକ୍ କରି ଅଭିଯୁକ୍ତ ବାପା ରାଜକୁମାରକୁ ଗିରଫ କରିଛି। କିଭଳି ଭାବେ ଝିଅକୁ ମାରିଲା ସେ କଥା ବି ସ୍ୱୀକାର କରିଛି ହତ୍ୟାକାରୀ ବାପା। ହିନ୍ଦୁ ସମାଜରେ ଝିଅକୁ କୁହାଯାଏ ଦୁହିତା, ଯିଏ ଦୁଇ କୂଳକୁ ହିତା ବା ଶୁଭ। ଉଭୟ ବାପଘର ଓ ଶାଶୁଘର ପାଇଁ ସେ ମଙ୍ଗଳକାରିଣୀ। ଏ କଥା ଖାଲି କଥାରେ ନୁହେଁ, ବାସ୍ତବତାକୁ ଦେଖି ବିଜ୍ଞ ଲୋକମାନେ ଏଭଳି ନାଁ ଦେଇଛନ୍ତି ଦୁହିତା। ଝିଅର ବିବାହ ବେଳେ ହିଁ ବେଶୀ ସ୍ପଷ୍ଟ ହୁଏ ବାପ ଝିଅର ସ୍ନେହର ବନ୍ଧନ। ହେଲେ ଏହି ବାହାଘର ବେଳେବେଳେ ଅଭିଶାପ ପାଲଟିଯାଏ ବାପ ଝିଅ ସମ୍ପର୍କ ପାଇଁ, ଆଉ ଘଟେ ଏଭଳି ଭୟଙ୍କର ଘଟଣା। ସତରେ ଅହଙ୍କାର ଓ କ୍ରୋଧ ଆଗରେ କ'ଣ ସମ୍ପର୍କର କିଛି ମୂଲ୍ୟ ନାହିଁ? Bureau report, K News Odisha.